ଭଦ୍ରକରେ ସାମଲ ପରିବାରକୁ ଜୋରଦାର ବିରୋଧ ହେଉଛି। ବରପଦା ଇଞ୍ଜିନିୟରିଂ କଲେଜର ଟଙ୍କା ହରିଲୁଟ୍ ଅଭିଯୋଗରେ ବିଧାୟକ ପ୍ରଫୁଲ୍ଲ ସାମଲ ପୁଅ ପ୍ରୟାସକାନ୍ତି ସାମଲଙ୍କ ଅଡୁଆ ବଢୁଛି। 17 ମାସ ଧରି କଲେଜର କର୍ମଚାରୀମାନେ ଦରମା ପାଉନଥିବା ଅଭିଯୋଗ କରି ଧାରଣାରେ ବସିଛନ୍ତି। ଏପଟେ ବିଧାୟକ ତାଙ୍କ ପୁଅଙ୍କ ନାଁରେ ଅଭିଯୋଗ ଆସିବା ପରେ ବନ୍ତ ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ବିକାଶ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଞ୍ଚର ସଦସ୍ୟମାନେ ପ୍ରଫୁଲ୍ଲ ସାମଲ ଓ ପ୍ରୟାସକାନ୍ତିଙ୍କ କୁଶ ପୁତଳିକା ଦାହ କରିଛନ୍ତି। କର୍ମଚାରୀଙ୍କୁ ଦରମା ନ ଦେଇ କଲେଜ ଟଙ୍କାରେ ବିଧାୟକଙ୍କ ପୁଅ ଦାମୀ ଗାଡ଼ି କିଣିଥିବା ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏପଟେ ବିବାଦ ତେଜିବା ପରେ କଲେଜର ଅନ୍ୟ କିଛି କର୍ମଚାରୀ ବିଧାୟକ ତାଙ୍କ ପୁଅଙ୍କ ସପକ୍ଷରେ ମୁହଁ ଖୋଲିଛନ୍ତି। ସେମାନଙ୍କ କହିବା ଅନୁସାରେ କରୋନା ଯୋଗୁଁ କଲେଜରେ 2 ବର୍ଷ ହେବ ନାମଲେଖା ବନ୍ଦ ରହିଛି, ଯେଉଁ କାରଣରୁ କଲେଜ ଆର୍ଥିକ ଅନଟନ ଦେଇ ଗତି କରୁଛି। ତେଣୁ ଯେଉଁ କର୍ମଚାରୀମାନେ କଲେଜ ଗେଟ୍ ଆଗରେ ଧାରଣାରେ ବସିଛନ୍ତି, ତାହା ସମ୍ପୂର୍ଣ୍ଣ ବେଆଇନ ବୋଲି କଲେଜର ଅନ୍ୟ କର୍ମଚାରୀ କହିଛନ୍ତି। କୋର୍ଟରେ ମାମଲା ଚାଲୁଥିବାରୁ ଏଭଳି ବିକ୍ଷୋଭକୁ କର୍ମଚାରୀମାନେ ନିନ୍ଦା କରିଛନ୍ତି।
ଗୋଟିଏ ବୈଷୟିକ ଶିକ୍ଷାନୁଷ୍ଠାନ ଯେ ବରପଦା ଇଞ୍ଜିନିୟରିଂ କଲେଜ, ସେ ଆଜି ବନ୍ଧା ପଡ଼ିଛି। ଗୋଟେ ପରିବାର ପାଖରେ 18ରୁ 20ଟା ଦାମୀ ଦାମୀ ଗାଡ଼ି, ଅଡ଼ିଠୁ ଆରମ୍ଭ କରିକି ଚେଭରଲେଟ୍ଠୁ ପେଜେରୋ ସ୍ପୋର୍ଟସ୍ ପର୍ଯ୍ୟନ୍ତ ଗାଡ଼ି ବରପଦା ଇଞ୍ଜିନିୟରିଂ କଲେଜରୁ ଲୁଟତରାଜ କରି ଲୁଲୁ ସାମଲଙ୍କ ନାଁରେ ଯେଉଁ କରିଦିଆହେଇଛି। ଏବଂ ଦୀର୍ଘ ବର୍ଷ ହେଲାଣି ଗୋଟେ ପରିବାରବାଦ ଭିତରେ ଭଦ୍ରକ ଜିଲ୍ଲାରେ ଗୋଟେ ପରିବାର ପାଖରେ ଗୋଟେ କଲେଜ ବନ୍ଧା ପଡ଼ିଛି। ସେଥିପାଇଁ କୌଣସି ପରିବାର, କୌଣସି ପିଲା ମୁହଁ ଖୋଲିକି କେବେ କଥା କହିପାରେନି। ବରପଦା କଲେଜରେ ପାଠ ପଢ଼ୁଥିବା ପିଲାଟି ଆଜି ଯେଉଁମାନେ ଇଞ୍ଜିନିୟର ଭାବରେ ପରିଚିତ ହୋଇଛନ୍ତି, ଏ ମିଡ଼ିଆ ମାଧ୍ୟମରେ ସେମାନେ ମଧ୍ୟ ଦେଖୁଥିବେ, ସେମାନେ ଯେତେବେଳେ ଏଠି ପାଠ ପଢ଼ୁଥିଲେ ଆଉ ଆଜି ଯେଉଁ ଅନ୍ତେବାସୀମାନେ ସେଠି ପାଠ ପଢ଼ୁଛନ୍ତି, କେତେ ଦୁଃଖର ସହିତ ସେମାନେ ପାଠ ପଢ଼ୁଥିଲେ। ଆଉ ଆଜି ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ତାଙ୍କ ସାର୍ଟିଫିକେଟ୍ ପାଇବେ ବୋଲି କେବେ କଳ୍ପନା କରିକି ବରପଦା ଆସିନାହାନ୍ତି। ଦୁଃଖ ଲାଗୁଛି। ଏ ପଞ୍ଚାୟତ ବିକାଶ ମଞ୍ଚ ଦଖଲ କଲା ପରେ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବୁ, ବାପ ପୁଅଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ଭଦ୍ରକ ଜିଲ୍ଲାକୁ ଲୁଟି ଖାଇଦେବାର ଯେଉଁ ସ୍ୱପ୍ନ ଦେଖିଛନ୍ତି ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁତ୍ର, ତା ଦେହରୁ ପ୍ରତିହତ ହୁଅନ୍ତୁ, ନହେଲେ ସାରା ଜିଲ୍ଲା ସାରା ଲୋକ ଛାଞ୍ଚୁଣି ପହରା ଧରି ମହିଳାମାନେ ଏଠିକୁ ରାଜରାସ୍ତାକୁ ବାହାରିବେ।
କଲେଜ ଗେଟ୍ ସାମ୍ନାରେ ଯେଉଁ 20-25 ଷ୍ଟାଫ୍ ବସିଛନ୍ତି ଧାରଣାରେ, ଏ ଧାରଣାଟା ବେଆଇନ। କୋର୍ଟରେ କେସ୍ ଥିଲାବେଳେ ଧାରଣାରେ ବସି ଆଗାମୀ ଦିନରେ ଆଡ଼ମିସନଟାକୁ ହେମ୍ପର କରିବାର କିଛି ମାନେ ନାହିଁ। ଏହାଦ୍ୱାରା ଅନୁଷ୍ଠାନର ବହୁତ କ୍ଷତି ହେବ। ସେଥିପାଇଁ ଆମେ ପ୍ରେସ୍ ମିଟ୍ ଡାକିଛୁ ଯେ ଏ ଷ୍ଟ୍ରାଇକ୍ଟା ଏକଦମ ବେଆଇନ। ଏ ଷ୍ଟ୍ରାଇକ୍ଟା ତୁରନ୍ତ ସେମାନେ କଲଅଫ୍ କରନ୍ତୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଯୋଡ଼ିଛନ୍ତି। ଶଶିଭୂଷଣ, ବିଧାୟକଙ୍କ ନାଁରେ ଟଙ୍କା ହଡପ ଅଭିଯୋଗ ଆସୁଛି, କଲେଜର ଟଙ୍କା ସେ ହରିଲୁଟ୍ କରିଥିବା ନେଇ ଅଭିଯୋଗ ରହୁଛି, ତାଙ୍କ ପୁଅ ଦାମୀ ଗାଡ଼ି ଚଢୁଥିବା ନେଇ ଅଭିଯୋଗ ରହୁଛି, କିନ୍ତୁ ଏସବୁ ଭିତରେ କଲେଜର କିଛି କର୍ମଚାରୀ ତାଙ୍କ ସପକ୍ଷରେ ବାହାରିଛନ୍ତି। ପ୍ରକୃତରେ କ'ଣ ସତ ଏବଂ ମିଛ କ'ଣ ରହିଛି ଏଠାରେ?
ଦେଖନ୍ତୁ ଲିପି, ବହୁ ଚର୍ଚ୍ଚିତ ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜରେ ଯୋଉ ବାପ ପୁଅ, ଯୋଉ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କ ନାଁରେ ଯୋଉ ସଙ୍ଗୀନ ଅଭିଯୋଗ ଆସିଛନ୍ତି, ଯାହା ଅଭିଯୋଗ ଆଣିଛନ୍ତି, ଦୀର୍ଘ 17 ଦିନରୁ ଅଧିକ ହେଲା, 17 ମାସ ହେଲା ଦରମା ପାଇନାହାନ୍ତି। ଦୀର୍ଘ 18 ଦିନ ଧରି କଲେଜ ଗେଟ୍ ସମ୍ମୁଖରେ ଦରମା ନ ପାଇ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଯେତେବେଳେ ଏଇ ଘଟଣା ବିଷୟରେ ଚର୍ଚ୍ଚାକୁ ଆସୁଥିଲା, ଘଟଣା ବାହାରକୁ ଆସିଥିଲା, ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ବାଜିଥିଲା। ଏହାକୁ ଦେଖି ଗତକାଲି ସନ୍ଧ୍ୟାରେ କଲେଜର, ବରପଦା ଇଞ୍ଜିନିୟରିଂ କଲେଜର କିଛି କର୍ମଚାରୀମାନେ ବିଧାୟକ ଏବଂ ବିଧାୟକଙ୍କ ପୁଅଙ୍କ ସପକ୍ଷରେ ଓକିଲାତି ଆରମ୍ଭ କରିଛନ୍ତି ଏବଂ ଏହି ଘଟଣାରେ ସେମାନେ ଏକ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିଛନ୍ତି ଯେ ଘଟଣାର ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜକୁ ବଦନାମ କରିବା ପାଇଁ କିଛି ନ୍ୟସ୍ତସ୍ୱାର୍ଥବାଦୀ କର୍ମଚାରୀମାନେ ଏଭଳି କାଣ୍ଡ ଘଟାଉଛନ୍ତି। ଅନ୍ୟପକ୍ଷରେ କୋର୍ଟରେ ମାମଲା ରୁଜୁ ହେଇଛି, କୋର୍ଟରେ ମାମଲା ଚାଲିଛି, ଚାଲିଥିବା ବେଳେ କାହିଁକି ଏଭଳି ଧାରଣାରେ ବସିଛନ୍ତି? ଅନ୍ୟପଟେ କରୋନା ସମୟରେ ଯେହେତୁ ପିଲା ସଂଖ୍ୟା କମ ଥିଲା ଏବଂ ପିଲାମାନେ ଆଡମିସନ ହେଇନଥିବାରୁ, ଆର୍ଥିକ ପରିସ୍ଥିତି ଭଲ ନଥିବା କାରଣରୁ ଦରମା ଦେଇ ନ ପାରିବା ଘଟଣା ସାମ୍ନାକୁ ଆସିଛି, ଯାହାକୁ ଅନ୍ୟପକ୍ଷରେ ଏମାନେ ନିନ୍ଦା ମଧ୍ୟ କରିଛନ୍ତି ଯୋଉମାନେ ଷ୍ଟ୍ରାଇକରେ ବସିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା, ଗୋଟେ ପଟେ 17 ମାସ ଦରମା ନ ପାଇ ଷ୍ଟ୍ରାଇକରେ ବସିଛନ୍ତି କର୍ମଚାରୀମାନେ, ଅନ୍ୟପଟେ କିଛି କର୍ମଚାରୀ ଗତକାଲି ହଠାତ୍ ବାହାରିବା ଏବଂ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ସାମ୍ନାକୁ ନ ଆସିବା ଗଣମାଧ୍ୟମ ସମ୍ମୁଖରେ, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଏବଂ ଅନ୍ୟପଟେ ଏକ ହୋଟେଲରେ ପ୍ରେସମିଟ୍ କରିବା ମଧ୍ୟ ଚର୍ଚ୍ଚାକୁ ଆସିଛି। ଅନ୍ୟପଟେ 17 ଜଣ, ଏକପଟେ 17 ଜଣ କର୍ମଚାରୀ ଦରମା ପାଇନାହାନ୍ତି, କିନ୍ତୁ କିଛି କର୍ମଚାରୀ ମୁହଁ ଖୋଲିଛନ୍ତି, ସ୍ପଷ୍ଟ କରିଛନ୍ତି ଯେ ବିଧାୟକ ଏବଂ ପୁଅ ତାଙ୍କର କୌଣସି ଦୋଷ ନାହିଁ ଏଥିରେ, କେବଳ ଦରମା ପାଇନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ଆର୍ଥିକ ପରିସ୍ଥିତି ଅନଟନ ପାଇଁ ଏଭଳି ପରିସ୍ଥିତି ଉପୁଜିବାର ସୂଚନା ଦେଇଛନ୍ତି ଲିପି।
ତେବେ ଶଶିଭୂଷଣ, ଗୋଟିଏ କଲେଜର ଦୁଇଟି ଗୋଷ୍ଠୀ, ଗୋଟିଏ ପାଖେ କର୍ମଚାରୀମାନେ ଦରମା ପାଉନାହାନ୍ତି, ଏହାକୁ ବିରୋଧ କରୁଛନ୍ତି, ଏଥିପାଇଁ ବିଧାୟକଙ୍କୁ ଦାୟୀ କରୁଛନ୍ତି, ଅନ୍ୟପକ୍ଷେ ବିଧାୟକଙ୍କ ସପକ୍ଷରେ ବାହାରୁଛନ୍ତି। ପ୍ରକୃତରେ ଯଦି ଏ ଘଟଣାକ୍ରମକୁ ଦେଖାଯାଏ, ତ୍ରୁଟି କେଉଁଠି ରହୁଛି ନା ବିଧାୟକର କୌଣସି ପ୍ରକାର ସମ୍ପୃକ୍ତି ରହୁଛି ଏ ଘଟଣା ସହିତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯାହା ପଚାରୁଛନ୍ତି, ନିଶ୍ଚିତ ଭାବରେ ଏହା ପ୍ରଶ୍ନ ଉଠାଇଛି ଯେ ବିଧାୟକ ଏବଂ ବିଧାୟକଙ୍କ ପୁଅ ଯୋଉ ନାମୀ ଦାମୀ ଗାଡି କଲେଜ ପଇସାରେ ଅଏସ କରୁଛନ୍ତି, ନାମୀ ଦାମୀ ଗାଡି ଚଢୁଛନ୍ତି, 20ରୁ ଅଧିକ ଗାଡି ଚଢୁଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ସେମାନେ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ସ୍ପଷ୍ଟ କରୁନାହାନ୍ତି, ସାମ୍ନା କରୁନାହାନ୍ତି। ତାଙ୍କ ଉପରେ ଯୋଉ ଦୋଷ ଲଦି ଦିଆହେଇଛି, ଯୋଉ ଦୋଷ ଆସିଛି, ଅଭିଯୋଗ ଆସିଛି, ସଙ୍ଗୀନ ଅଭିଯୋଗ, ତାକୁ ସ୍ପଷ୍ଟ କରୁନାହାନ୍ତି ଯେ ଅଭିଯୋଗର ତାଙ୍କର କେତେ ଦୂର ସତ୍ୟତା ଅଛି, କେତେ ଦୂର ସେମାନେ ଏ ଘଟଣାରେ ସମ୍ପୃକ୍ତ। କିନ୍ତୁ ଏଭଳି ପରିସ୍ଥିତିରେ ହଠାତ୍ ତାଙ୍କର କର୍ମଚାରୀ କିଛି ସ୍କୁଲର, ବରପଦା କଲେଜର କିଛି କର୍ମଚାରୀ ମାନେ ସାମ୍ନାକୁ ଆସିବା, ସ୍ପଷ୍ଟୀକରଣ ରଖିବା ନିଶ୍ଚିତ ଭାବରେ ଅଧିକ ଜଟିଳ କରିଛି ଘଟଣାକୁ, ନିଶ୍ଚିତ ଭାବରେ ଜଟିଳ କରୁଥିବାର ଯାହା କୁହାଯାଉଛି। ଲିପି।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।